କଦଳୀରେ ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀର ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଏଇ ରେସିପି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବା ପାଇଁ ଭଲ ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି 2ଟା କଞ୍ଚା କଦଳୀ ନେଇଛି। କଦଳୀର ଚୋପାକୁ ଏମିତି ଚାଞ୍ଚି ନେବେ। ତ କଦଳୀର ଏଠି ମୁଁ ଚୋପାକୁ ସବୁ ଏମିତି ବାହାର କରିନେଉଛି ଆଉ କଦଳୀକୁ ଏମିତି ରାଉଣ୍ଡ ସେପ୍ରେ କାଟୁଛି। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ତ ମୁଁ ଏଠି ସବୁ କଦଳୀକୁ କାଟି ଦେଇଛି। ଆଉ କଦଳୀକୁ କାଟିକି ହଳଦୀ ପାଣିରେ ଦେବେ, ନହେଲେ କଦଳୀ କଳା ପଡ଼ିଯିବ। ଗ୍ୟାସ୍ ଅନ୍ କରିକି କଦଳୀକୁ ହାଲକା ସିଝିବା ପାଇଁ ଦେବି। ବେଶୀ ସିଝେଇବେନି, ହାଲକା ସିଝେଇବେ। ଆଉ କଦଳୀ ସିଝିଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ତ କଦଳୀ ଏଠି ଭଲସେ ଥଣ୍ଡା ହେଇଯାଇଛି। ସେଥିରେ ବେସର ବଟା ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ସବୁକୁ ଏମିତି ଭଲସେ ଗୋଳେଇବେ। ଏମିତି ହାଲକା ହାଲକା ଗୋଳେଇବେ, ନହେଲେ କଦଳୀ ଗୁଣ୍ଡ ହେଇଯିବ। ଗରମ ସୋରିଷ ତେଲରେ ମସଲା ଗୋଳେଇକି ରଖିଥିବା କଦଳୀକୁ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ତ ମୁଁ ଏଇଠି ସବୁ କଦଳୀକୁ ଦେଇଦେଇଛି। କଦଳୀକୁ ପୁରା ଲାଲ ଲାଲ ହେବା ଯାଏଁ ଭାଜିବେ। ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଏବେ ଆର ପଟକୁ ଲେଉଟାଇବି ଆଉ ଆର ପଟ ବି ଫ୍ରାଏ ହେବା ପାଇଁ ଦେବି। କଦଳୀକୁ ଏମିତି ଥରେ ଭାଜନ୍ତୁ, ନ ଖାଉଥିବା ଲୋକ ବି ନିଶ୍ଚୟ ଖାଇବେ। ଏଇ କଦଳୀ ଭଜା ପଖାଳ ହଉ କି ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ କଦଳୀ ଏଇଠି ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.